ନମସ୍କାର, ଚା ଚର୍ଚ୍ଚାର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଜାଉଦ୍ଦିନ ନାରାୟଣ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ପ୍ରସଙ୍ଗ ରଖିଛୁ, ଗୋଟିଏ ପ୍ରସଙ୍ଗ ଯେଉଁଟାକି ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ରାଜଧାନୀ ବର୍ତ୍ତମାନ ସୁରକ୍ଷିତ ନୁହେଁ। କାରଣ ପ୍ରତିଦିନ ରାଜଧାନୀରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଦେଖୁଛନ୍ତି ସମସ୍ତେ ଏବଂ ଯେଉଁମାନେ ରାଜଧାନୀରେ ବସବାସ କରୁଛନ୍ତି ସେମାନେ ନାନାଦି ପ୍ରକାର ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ। ତେବେ ଏହି ପ୍ରସଙ୍ଗରେ ଆଜି ଆମେ ଚାଓ ଚର୍ଚ୍ଚାରେ ଆଲୋଚନା କରିବା। ତେବେ ପ୍ରସଙ୍ଗ ଆମେ ରଖିଛୁ ଅନସେଫ୍ କ୍ୟାପିଟାଲ। ତେବେ ଏହି ପ୍ରସଙ୍ଗରେ ଆପଣମାନେ ମଧ୍ୟ ଆମକୁ କଲ୍ କରିପାରିବେ, ଆମ ସହିତ ଚର୍ଚ୍ଚା କରିପାରିବେ। ଚର୍ଚ୍ଚା କରିବା ପାଇଁ ଆମ ସହିତ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆମ ସହିତ କଲ୍ କରିକି ଚର୍ଚ୍ଚା କରିପାରିବେ। ତେବେ ପ୍ରଥମେ ସିଧାସଳଖ ରାଜଧାନୀ ବାସିନ୍ଦା ଯେଉଁମାନେ ରାଜଧାନୀରେ ବସବାସ କରନ୍ତି ସେମାନେ କେତେ ସୁରକ୍ଷିତ ଆଜିର ଦିନରେ, ପୋଲିସ ସେମାନଙ୍କୁ ସୁରକ୍ଷା ଦେବାରେ କେତେ ସକ୍ଷମ ହେଇଛି, ସେ ନେଇକି ସେମାନଙ୍କର ପ୍ରତିକ୍ରିୟା ନେବା। ରାଜଧାନୀର ଚା ଖଟିରେ ବର୍ତ୍ତମାନ ଅଛନ୍ତି ଆମର ରିପୋର୍ଟର, ମୋର ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ବର୍ତ୍ତମାନ ଆଜି ଆମେ ଚା ଚର୍ଚ୍ଚାରେ ବିଷୟ ରଖିଛୁ କି ଅନସେଫ୍ କ୍ୟାପିଟାଲ, କାରଣ ରାଜଧାନୀରେ ଏତେ ସଂଖ୍ୟାରେ ଲୋକମାନେ ବସବାସ କରୁଛନ୍ତି ଏବଂ ଯାହାର ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ରହିଛି, ପୋଲିସର ସ୍ୱତନ୍ତ୍ର ବିଭାଗ ରହିଛି, କିନ୍ତୁ ପୋଲିସ ସେମାନଙ୍କୁ ସୁରକ୍ଷା ଦେବାରେ କେତେ ସଫଳ ହୋଇଛି? କାରଣ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଛି, ଯେଉଁ ତିନି ତିନୋଟି ଡକାୟତ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ତାହା କେବଳ ଗତକାଲି ନାହିଁ, ସବୁଦିନ ପ୍ରତ୍ୟେକ ଦିନ ଏମିତି କିଛି କିଛି ଅପରାଧିକ କାର୍ଯ୍ୟକଳାପ ରାଜଧାନୀରେ ଘଟୁଛି। ତେବେ ରାଜଧାନୀ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟାକୁ ନେଇକି?
ନିଶ୍ଚୟ ଦେଖନ୍ତୁ ରାଜା, ଯେଉଁଭଳି ଭାବରେ ଗୋଟେ କହିବାକୁ ଗଲେ ରାଜଧାନୀ ସହର ଏକ ଅସୁରକ୍ଷିତ ପାଲଟିଛି। ଏଠି ଯଦି କହିବା ଯେ କଥା କଥାରେ ଗୁଳି ଫୁଟୁଛି ଏବଂ ଦୁର୍ବୃତ୍ତମାନଙ୍କର ଆକ୍ରମଣ ମଧ୍ୟ ବଢ଼ି ଚାଲିଛି ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ଆକ୍ରମଣ ହେଉଛନ୍ତି, ଘରୋଇ ଲୋକଙ୍କୁ ଆକ୍ରମଣ ହେଉଛି। ତେଣୁ କେତେ ଦୂର ଏଠି ଆମର ସୁରକ୍ଷିତ ରହୁଛନ୍ତି ରାଜଧାନୀବାସୀ ଏବଂ ରାଜଧାନୀବାସୀ ଯେଉଁ ଆଖପାଖ ଅଞ୍ଚଳ ଅଛି ସେଠାରେ ଗ୍ରାମ ରହିଛି, ଯାହାକି ରସୁଲଗଡ଼ ଗାଁ ରହିଛି ଏବଂ ଆମେ ବି ମଧ୍ୟ ରସୁଲଗଡ଼ର ଗାଁ ପାଖରେ ହିଁ ଠିଆ ହେଇଛୁ ଏବଂ ଗାଁର ମଧ୍ୟ ମୋ ପଛପଟେ ଗ୍ରାମବାସୀ ଅଛନ୍ତି। ଏବଂ ଏଇ ନଗଦ ଯଦି କହିବା ତାଜା ସୂଚନା ରହିଛି କି ଯେଉଁ ଗତକାଲି ରାତିରେ ଯେଉଁଭଳି ଭାବରେ ବିଳମ୍ବିତ ରାତିରେ ହୋଟେଲ ତୃପ୍ତି ମାଲିକ ବୁଲୁ ସାମନ୍ତରାୟଙ୍କୁ ଆକ୍ରମଣ କରାଗଲା ଏବଂ ସୁନା ଚେନ୍ ଛଡ଼ାଇ ନିଆଗଲା, ତିନି ଜଣ ଦୁର୍ବୃତ୍ତ ଆସିଥିଲେ। ସେସବୁ ଦୁର୍ବୃତ୍ତକୁ ଯେତେବେଳେ ଧରିବା ପାଇଁ ବର୍ତ୍ତମାନ କଥା ଯାହାକି ସୂଚନା ମିଳିଛି ଯେ ବର୍ତ୍ତମାନ ପଲସର ଯେଉଁ ଆତଙ୍କ ଅଛି, କଳା ପଲସର ଦ୍ୱାରା କେମିତି ସେମାନଙ୍କୁ ଆକ୍ରମଣ କରାଯାଇଥିଲା, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତାର ଛାନଭିନ ଚଳାଇଛି। ଏବଂ ଏଇ ରସୁଲଗଡ଼ର ଯେଉଁ କୁହାଯାଉଛି ରସୁଲଗଡ଼, ଆଉ ଅନ୍ୟପଟେ ରହିଲା ପାଣ୍ଡେରା ଛକ ରହିଲା, ସେଇ ଏପଟରୁ ଯେଉଁ ଭାଗବତ ସନ୍ଧାନ ଅଛି, ଭାଗବତ ସନ୍ଧାନ ଗାଁ ପଟରେ ଏପଟୁ ପାଖାପାଖି ସେଇ ଲୋକ ବୁଲାବୁଲି କରନ୍ତି ବୋଲି ଯାହା ସ୍ଥାନୀୟ ସୂଚନା ମିଳିଥିଲା। ତେଣୁକରି ସେ ଆଧାରରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ କଳା ପଲସର ଗାଡ଼ିଟାକୁ ହିଁ ମୁଖ୍ୟତଃ ସେ ଯାଞ୍ଚ କରୁଛନ୍ତି ଏବଂ ବ୍ଲାକ୍ ପଲସରରେ ହିଁ ଆତଙ୍କ ସୃଷ୍ଟି କରିଥିଲା ଗତକାଲିଠୁ ଆରମ୍ଭ କରି। ତେଣୁକରି ଭୁବନେଶ୍ୱରରେ ଏଇଭଳି ଯଦି ଘଟଣା ଘଟିଛି, ମୁଖ୍ୟତଃ ସ୍ପିଡ୍ ବାଇକ୍ରେ ଆସି ସେମାନେ ଫେରାର ହୋଇଯାଉଛନ୍ତି ଏବଂ ସମସ୍ତ ଯେଉଁ ସୁନା ଗହଣାଠୁ ଆରମ୍ଭ କରି ସୁନା ଚେନ୍ ଲୁଟ୍ ନେଇଯାଉଛନ୍ତି। ତେବେ ମୁଖ୍ୟତଃ କହିବା କଥା ଯଦି ରସୁଲଗଡ଼ ଗ୍ରାମର ଯେଉଁ ବୁଲୁ ସାମନ୍ତରାୟ ଅଛନ୍ତି ତାଙ୍କ ଉପରେ ଯେଉଁ ଆକ୍ରମଣ ହେଲା ସେ ସଙ୍ଗୀନ ଘଟଣା ହେଲା, ଏତେ ମାତ୍ରାରେ ତାଙ୍କୁ ଏଭଳିଆ ହଣା ହେଲା ଏବଂ ତାଙ୍କ ଗୋଡ଼, ପେଟ, ମୁଣ୍ଡରେ ସବୁ ଜାଗାରେ ତାଙ୍କୁ ମାରି ତାଙ୍କର ସୁନା ଚେନ୍ଠୁ ଆରମ୍ଭ କରି ଲୁଟି ନେଇଗଲେ। ତେଣୁକରି ଏକ ନିଶ୍ଚିତ ଭାବରେ ସଙ୍ଗୀନ ଘଟଣା। ଆମ ସହିତ ଅଛନ୍ତି ତାଙ୍କର ଜଣେ ଭାଇ ଅଛନ୍ତି ରସୁଲଗଡ଼ ଗ୍ରାମବାସୀର। ତେଣୁ କ'ଣ କହିବେ ଭାଇ, ଆପଣ କ'ଣ କହୁଛନ୍ତି ଯେଭଳି ଭାବରେ ଏଇଭଳି ଅସୁରକ୍ଷିତ ରାଜଧାନୀ ହୋଇଛି, ଆପଣଙ୍କ ନିଜ ପରିବାରରେ ବି ଏଇଭଳି ଘଟଣା ଘଟିଲା? ମୁଖ୍ୟତଃ ଯାହା କୁହାଯାଉଛି ସବୁବେଳେ ନୀତିଦିନ ସେ ବ୍ୟବସାୟ କରି ଫେରୁଥିଲେ ଘରକୁ, ଆଉ ତାଙ୍କୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ହଣା ହେଲା ଏବଂ ପେଟ୍ରୋଲିଂ ବି ମଧ୍ୟ ବଢ଼ୁଛି, କେତେ ସୁରକ୍ଷିତ ଭାବୁଛନ୍ତି ବର୍ତ୍ତମାନ?
ନାଇଁ, ସେ ଆମ ରାଜଧାନୀ ସୁରକ୍ଷିତ ନୁହନ୍ତି। ଲୋକ ବ୍ୟବସାୟୀ କରି ରାତିରେ ଫେରିଲା ବେଳକୁ ସୁରକ୍ଷିତ ରହୁନାହାନ୍ତି। ଏପଟେ ଦୁଇ ଦୁଇଟା ବସ୍ତି ଅଛି, ଯାହାଦ୍ୱାରା କି ଏଠି 10ଟା ରାତି ପରେ ବ୍ରାଉନ୍ ସୁଗାର, ଦେଶୀ ମଦ, ବିଦେଶୀ ମଦ ବ୍ଲାକ୍ରେ ବିକ୍ରି ହେଉଛି। ସେମାନେ ପିଇକି ସବୁ ମାତାଲ ହେଉଛନ୍ତି। ଚୋରି ଡକାୟତ ବି ବହୁତ ଉତ୍ପାତ ହେଲାଣି, ଆଉ ସୁରକ୍ଷିତ ନାହାନ୍ତି। ହଣା କଟା ମରା କରିକି ଚେନ୍ ଲୁଟୁଛନ୍ତି, ବ୍ରାଉନ୍ ସୁଗାର ବେପାର କରୁଛନ୍ତି। ଆଉ ଏ ବାବଦରେ ପଦକ୍ଷେପ ଜୋରଦାର ନିଆଯାଉ। ଆଉ ସୁରକ୍ଷିତ ନାହିଁ, ଏମିତି ନହେଲେ ଧନ ଜୀବନ।
ଆପଣ କ'ଣ କହିବେ? ଆପଣ ବି ତାଙ୍କର ପରିବାର ଲୋକେ, କ'ଣ କହିବେ କେମିତି ଏଇଭଳି ଆକ୍ରମଣ? ଆପଣ ବି ସୁରକ୍ଷିତ ଭାବୁଛନ୍ତି କି? ଆଜି ବି ହେଇଯିବ, କାଲି ବି ହେଇପାରିବ ଆପଣଙ୍କ ଥରେ, କ'ଣ ଭାବୁଛନ୍ତି ସୁରକ୍ଷିତ କେମିତି ରହିବା ଆମେ?
ସୁରକ୍ଷିତ କ'ଣ ରହିବେ? ଏଠି ତ ରାଜଧାନୀ ସ୍ମାର୍ଟ ସିଟି ନୁହେଁ, ଏଠି ତ ପାଉଡର ସିଟି। ଏଠି ତ ପାଉଡର ଚାଲିଛି, ଜୋରଦାରୀ ଚାଲିଛି, ପାଉଡର ଚାଲିଛି, ମଦ ଗଞ୍ଜେଇ ଦିନ ଦାହାଡ଼େ ଚାଲିଛି, ସମସ୍ତଙ୍କ ଆଖି ଆଗରେ ଚାଲିଛି। ଏଠି କେହି ସୁରକ୍ଷିତ ନାହାନ୍ତି। ଘରୁ ବାହାରିବେ, ଆମ ଗାଁ ଭିତରେ ତ ମାରିକି ଗଲଣି, ଆଉ ଘର ଭିତରେ ପଶିକି ମାରିବା ପାଇଁ କେତେ ସମୟ ଲାଗିବ? ଆଉ
ନିଶ୍ଚିତ ଭାବରେ ଆପଣ ଜଣେ ଯୁବକ ଅଛନ୍ତି, ଆପଣ ଗାଁର ରାଜଧାନୀର ଯେଉଁ ରସୁଲଗଡ଼ ଗାଁ ଅଛି, ଆପଣ ନିଶ୍ଚୟ ଦେଖିଥିବେ କମିଶନର ପୋଲିସ ଗୋଟେ ଆପୋଷ ଯୋଜନା ହେଇଥିଲା, ଯାହାକି ରାଜଧାନୀର ଯେତେ ଗାଁ ଅଛି ବସ୍ତି ବାସିନ୍ଦା ସେମାନେ ନିଜେ ଯୁବକମାନେ ଆସି ବ୍ରାଉନ୍ ସୁଗାର ବେପାରୀ ହେଉ କିମ୍ବା କୌଣସି ଅପରାଧିକ କାର୍ଯ୍ୟକଳାପ ହେଉ କିମ୍ବା ଅସାମାଜିକ ଯୁବକଙ୍କୁ ଧରିବା ପାଇଁ ସେମାନେ ମଧ୍ୟ ସେଇଭଳି ଘଟଣାକୁ ସେମାନେ ଧରିବେ ଏବଂ ପୋଲିସକୁ ମଧ୍ୟ ଖବର ଦେବେ। ତେଣୁ ଏଇଭଳି ଯୋଜନା ଏବେ ଫେଲ୍ ମାରିଛି କି ଦେଖୁଛନ୍ତି, ଆଉ ଏ ଯୋଜନା କେତେ ଦୂର ସମ୍ପର୍କ ହେଉଛି ଏବଂ ସୁରକ୍ଷିତ ରଖିବା ପାଇଁ କେମିତି ପୋଲିସ କେତେ କାର୍ଯ୍ୟ ନିଆଯାଉଛି?
ଆଜ୍ଞା, ଟୋଟାଲ ଏଇଟା କିଛି ବି ହେଇପାରୁନି ପୋଲିସ ଦ୍ୱାରା।
ଆମେମାନେ ଯେତିକି ନିଷ୍ପତ୍ତି ନେଇଛୁ, ଆମେ ହିଁ ନିଜେ ରାଜଧାନୀ ରାସ୍ତା ଉପରକୁ ଉଠିବୁ ଆଉ ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ ଯାଇ ରାତି ରାତି ଘେରାଉ କରିବୁ ଏବଂ ଯେତେ ପାଉଡ଼ର ବେପାରୀମାନେ ସମସ୍ତଙ୍କୁ ଧରିବାକୁ ପଡ଼ିବ। ଯାହା ବି ହେଲେ ଏଇଟା ମୋ ମାମୁଙ୍କ ଉପରେ ହେଲା ନା, ଆଜି ଦେଶୀ ବିଦେଶୀ ବହୁତ ବହୁତ ବ୍ଲାକ୍ ବେପାର ଚାଲିଲାଣି ଏବେ ଧୀରେ ଧୀରେ। ରାଜଧାନୀ ରାସ୍ତାଟା ପୁରା କହିବାକୁ ଗଲେ ଏବେ ମାନେ ମୃତ୍ୟୁ ମୁଖରେ ଏବେ ପଡ଼ିଗଲାଣି ସବୁ। ଲୋକମାନେ ବହୁତ ହଇରାଣ ଏବେ ହେଉଛନ୍ତି। ରାତି 12ଟା ପରେ ବାହାରିବା ପାଇଁ ଏବେ ରାଜଧାନୀ ରାସ୍ତା ଉପରକୁ ବହୁତ ବିପଦ ହେଲାଣି ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୁବକଠୁ ଆରମ୍ଭ କରି ସମସ୍ତେ ସେଇ ଗୋଟିଏ କଥା ଯେ ଅସୁରକ୍ଷିତ ଅନସେଫ୍ କ୍ୟାପିଟାଲ ଯେଉଁଟା କୁହାଯାଉଛି, ତେଣୁ ଅନସେଫ୍ କ୍ୟାପିଟାଲ କିଭଳି ଭାବରେ ସେଫ୍ ହେବ ସେଥିପାଇଁ ସମସ୍ତ ପ୍ରକାର ମଧ୍ୟ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଯୋଜନା, କିନ୍ତୁ ଯାହା ଫେଲ୍ ମାରୁଛି ମଧ୍ୟ ରାଜା, କ'ଣ କରିବା ଏଇ ଜିନିଷ ଯଦି ତାଙ୍କୁ ସେତିକି ଚିନ୍ତାରେ ପକେଇଛି, କମିଶନର ପୋଲିସ ମଧ୍ୟ ସେତିକି ଚିନ୍ତା ପକେଇଛି।
ପୁଲିସ ପ୍ରତିଦିନ ସକାଳୁ ଆରମ୍ଭ କରୁଛନ୍ତି ଡ୍ୟୁଟି ଏବଂ ପ୍ରତିବେଳେ କମିଶନରେଟ୍ ପୋଲିସ ମଧ୍ୟ ଏତିକି କହୁଛି କି ପ୍ରତି ରାତିରେ, ସବୁଦିନ ରାତିରେ କିଭଳି ଭାବରେ ପୋଲିସ ମାନେ ଜଗିକି ରହୁଛନ୍ତି ବିଭିନ୍ନ ଅଞ୍ଚଳକୁ, ସବୁ ଅଞ୍ଚଳକୁ ନହେଲେ ନାହିଁ, ବିଶେଷ କରି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକ ଲୋକ ବସବାସ କରୁଛନ୍ତି ସେଇ ଅଞ୍ଚଳ ଗୁଡ଼ିକରେ ପୋଲିସକୁ ମୁତୟନ କରାଯାଉଛି। ସେଠାକାର ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ବଜାୟ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହିବ, କିଭଳି ଭାବରେ ଚୋରମାନଙ୍କୁ ମାତ ଦିଆଯିବ, ଚୋର ଡକାୟତମାନଙ୍କୁ ଧରିକି ସେମାନେ ସାବାଡ଼ କରିପାରିବେ, ସେଭଳି ବ୍ୟବସ୍ଥା କରାଯାଉଛି। ତାହା ସତରେ କ'ଣ ଫେଲ୍ ମାରିଛି କି? କମିଶନରେଟ୍ ପୋଲିସ ଯେଉଁ ବ୍ୟବସ୍ଥା କରୁଛି, ଯେଉଁ ଯୋଜନା କରୁଛି, ଯେଉଁ ପୋଲିସ ମୁତୟନ କରୁଛନ୍ତି, ତାହା ଗୋଟେ ଧର୍ମକୁ ଆଖିଠାର ଭଳି କୁହାଯିବ କି?
ନିଶ୍ଚିତ ଦେଖନ୍ତୁ ରାଜା, ଯେଉଁଭଳି ଭାବରେ କମିଶନର ପୋଲିସ ବିଭିନ୍ନ ଯୋଜନା ଆରମ୍ଭ ହୋଇଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ଆରମ୍ଭ ହୋଇଥିଲା ଏବଂ ସ୍ପେଶାଲ ଡ୍ରାଇଭ୍ ଅପରେସନ୍ ଆରମ୍ଭ ହୋଇଥିଲା, QAT ଆରମ୍ଭ ହୋଇଥିଲା, ଏସବୁ ଯେଉଁ ସଂସ୍ଥା ରହିଛନ୍ତି, ସଂସ୍ଥାର ମୁଖ୍ୟତଃ ରହିଥିଲେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ବ୍ରାଉନ୍ ସୁଗାର ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଗାଡ଼ି ଚୋର ରହୁଛନ୍ତି, ଯାନବାହନ ଚୋର ରହିଛନ୍ତି ଏବଂ ଘରର ଲୁଟେରା ରହିଛନ୍ତି, ଡକାୟତ ରହିଛନ୍ତି, ଏମାନଙ୍କୁ କେମିତି ଧରିବେ, କିଭଳି ଧରିବେ ଏବଂ ସାଇବର କ୍ରାଇମ୍ ବି ମଧ୍ୟ ଧରିବ, ସେସବୁକୁ ନେଇକି ଗୋଟେ ସଂସ୍ଥା କରାଯାଇଥିଲା ଏବଂ ଯୋଜନା ମଧ୍ୟ ଯାହା କହିବା କଥା ଫେଲ୍ ମାରୁଛି। କାରଣ ପୋଲିସ ଯଦି ଯେତିକି ସକ୍ରିୟ ହେଉଛି ସେତିକି ମଧ୍ୟ ତାଠୁ ଦୁର୍ବୃତ୍ତମାନେ ମଧ୍ୟ ସକ୍ରିୟ ହେଉଛନ୍ତି। କାରଣ ଏଠି ଯଦି କହିବା, ଯଦି ଆନ୍ତଃ ରାଜ୍ୟର ଡକାୟତ ଗ୍ୟାଙ୍ଗ, ଆନ୍ତଃ ଜିଲ୍ଲାର ଡକାୟତ ଗ୍ୟାଙ୍ଗ ସମସ୍ତେ ଆସୁଛନ୍ତି ଏବଂ ଏଇ ଯଦି କହିବା ଏଇ ଗୋଟେ ହିଁ ଯାହା ଭୁବନେଶ୍ୱର ହିଁ ଗୋଟେ ଯାହାକି ଜାଗା ଯେଉଁଠି ଅଧିକରୁ ଅଧିକ ସ୍ନାଚିଂଠୁ ଆରମ୍ଭ କରି ସବୁ ପ୍ରକାର ଅପରାଧ ମଧ୍ୟ ଏଠି ଘଟୁଛି। ତେଣୁକରି ଅପରାଧୀଙ୍କୁ ଧରାଯାଉଛି, କିନ୍ତୁ ସତ କହିବା ଗଲେ କାରଣ କମିଶନର ପୋଲିସ ମଧ୍ୟ ଅପରାଧୀଙ୍କୁ ଧରିବାରେ ମଧ୍ୟ ସକ୍ଷମ କିଛି ହେଇଛି, କିନ୍ତୁ ଯାହା କୁହାଯାଏ ଯେତିକି ସକ୍ଷମ ସେତିକି ମଧ୍ୟ କମିଶନର ପୋଲିସ ବିଫଳ ହେବାରେ ମଧ୍ୟ ଯାହା ସ୍ପଷ୍ଟ ଦେଖାଯାଉଛି। କାରଣ ଗୋଟେ ପରେ ଗୋଟେ ହିଁ ଦୁର୍ବୃତ୍ତମାନଙ୍କର ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। ଏଭଳି ଘଟଣା ଯଦି ଘଟିବ ତାହେଲେ କେମିତି ସୁରକ୍ଷିତ ରହିବେ ରାଜଧାନୀବାସୀ? ଏବଂ ମୁଖ୍ୟତଃ ଏତେ ଯଦି କହିବା ଯେ ଦୀର୍ଘ ଦିନ ହେଲା ରାଜଧାନୀର ପୁରୁଣା ଜାଗା ଇଏ ହେଉଛି ରସୁଲଗଡ଼ ଗାଁ, ଏଇ ରସୁଲଗଡ଼ ଗାଁର ଯଦି ବୁଲୁ ସାମନ୍ତରାଙ୍କ ଏମିତି ଘଟଣା ଘଟିଲା ତେବେ କେମିତି ଗ୍ରାମବାସୀ କେମିତି ସୁରକ୍ଷିତ ରହିବେ? ତେଣୁ ୟାକୁ ନେଇକି ମଧ୍ୟ ସେମାନେ ସବୁ ଏଇଭଳି ଘଟଣାକୁ ନେଇକି ମଧ୍ୟ ଆଖି ଆଗରେ ଦୃଷ୍ଟି ଦେଇଛନ୍ତି ଯେ ପୋଲିସ କମିଶନର ମଧ୍ୟ ନିଜେ, DCP ନିଜେ ଆସି ଏଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି କିଭଳି ଭାବରେ ତାଙ୍କର ଏଇଠି ଆହୁରି ପେଟ୍ରୋଲିଂ ବଢ଼ାଯିବ ସେସବୁକୁ ନେଇ ମଧ୍ୟ ଦାବି କରିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, କ'ଣ କହିବେ ଆପଣ, ଏଠି କେତେ ସୁରକ୍ଷିତ ଭାବୁଛନ୍ତି? ପୋଲିସ ବି ମଧ୍ୟ ତାର ସକ୍ରିୟ କାମ କରୁଛି, ପୋଲିସ ପାଟ୍ରୋଲିଂ କରୁଛି, ବିଟ୍ ପାଟ୍ରୋଲିଂ କରୁଛି ଏବଂ ବିଭିନ୍ନ ଯୋଜନା କରାଯାଇଛି, ବିଭିନ୍ନ ସଂସ୍ଥା ଅଛନ୍ତି, ସମସ୍ତେ ଡକାୟତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ସକ୍ରିୟ ରହିଛି, ଯାହା ଗୋଟେ ପକ୍ଷରେ ଦେଖାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖାଯାଉଛି ମଧ୍ୟ ଦୁର୍ବୃତ୍ତମାନେ ବି ଅଧିକରୁ ଅଧିକ ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ। କେମିତି ଆହୁରି ଅଧିକ ସକ୍ରିୟ ରହିବେ ପୋଲିସ ଏବଂ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି? ବାଟଘାଟରେ ଯିବା ପାଇଁ ଆପଣଙ୍କୁ ଭୟ ଲାଗୁଛି କି?
ଆମକୁ ତ ନିହାତି ଭାବରେ ଲାଗୁଛି, କାରଣ ଏବେ ମୁଁ ବି ଗୋଟେ ବିଜନେସମ୍ୟାନ୍, ଆଉ ଏଇସବୁ ଜିନିଷ ଦେଖିଲା ବେଳକୁ ଆମେ ବି ରାତି 10, 11, 12 ଏମିତି ବି ଆମର ବି ହେଉଛି, ଆସୁଛୁ। ଆଉ କେତେବେଳେ କ'ଣ ହେବ ଆମେ ବି ନିଜର କିଛି ମାନେ ଗ୍ୟାରେଣ୍ଟି ଦେଇପାରୁନୁ। ଆଉ ଆମର ଯେଉଁମାନେ ଅଛନ୍ତି ଫ୍ୟାମିଲି ମେମ୍ବର, ସେମାନେ ବି ସବୁ ଏଇସବୁ ଜିନିଷ ଦେଖିକିରି ପେପରରେ ଆଜି ଯେମିତି ବାହାରିଛି ଏକାବେଳେ ତିନିଟା ଜିନିଷ ଏଇ ପାଖାପାଖି ପ୍ଲସ୍ ଏଇଟାକୁ ମିଶେଇକି ଟୋଟାଲ୍ ହେଉଛି ତିନିଟା ଜିନିଷ ଏଇ ଜଷ୍ଟ 1 କିଲୋମିଟରର ଇଏରେ ସବୁ ଏଇସବୁ ଜିନିଷ ହେଇଛି। ତ ଆମକୁ ବି ନିହାତି ଭାବରେ ବହୁତ ଇଏ ଲାଗୁଛି, କଷ୍ଟ ଲାଗୁଛି। ଆଉ ପ୍ଲସ୍ ଏଇ ଯେଉଁ ଭାଇଙ୍କର ବି ହେଇଛି, ସେ ଆମର କାଫିରେ ଜଣାଶୁଣା, ଏଇଠି ଯେଉଁଟା ହେଇଛି ରସୁଲଗଡ଼ରେ ପ୍ଲସ୍।
ନିଶ୍ଚିତ ଭାବରେ ଯଦି ଦେଖିବା ଯେ ସମସ୍ତଙ୍କ ସେଇ ଗୋଟିଏ ହିଁ କଥା ଯେ କେମିତି ସେଫ୍ ରହିବେ ଏବଂ ଘରୁ ବାହାରିବାକୁ ମଧ୍ୟ ମୁସ୍କିଲ ହେଇପଡ଼ୁଛନ୍ତି। ଆଉ ଗୋଟେ ଦେଖିବା, ଗୋଟେ ଦୃଶ୍ୟ ଦେଖିବା ଯେ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଯଦି ସେତିକି ଚେକିଂ ହେଉଛି, ବର୍ତ୍ତମାନ କେବଳ ଚେକିଂ ହେଉନି, କେବଳ ଏଠି ଯଦି କହିବା ଯେ ସେଇ ତିନି ଦୁର୍ବୃତ୍ତ ଏଠି ଆସିକି ଏଇଭଳି ଘଟଣା ଘଟାଇଥିଲେ, ତେଣୁକରି ଏଇ ରାସ୍ତା ଦେଇ ହିଁ ସେମାନେ ଫେରିଥିଲେ, ତେଣୁ ଏଇ ପାଖାପାଖି ଅଞ୍ଚଳରେ ହିଁ ସେମାନେ କାଳେ ଲୁଚି ଥାଇପାରନ୍ତି ବୋଲି ସେସବୁ ଆଶଙ୍କାରେ କମିଶନର ପୋଲିସର ଯେଉଁ ମଞ୍ଚେଶ୍ୱର ଥାନା ରହିଛନ୍ତି, ମଞ୍ଚେଶ୍ୱର ଥାନାର କିଛି ଟିମ୍ ଆସିଛି, ଟିମ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି, କନେଷ୍ଟବଳ ରହିଛନ୍ତି ଏବଂ ଜଣେ SI ରହିଛନ୍ତି, IIC ରହିଛନ୍ତି। ସେମାନେ ଏଠି ଚେକିଂ କରୁଛନ୍ତି ଏବଂ ଯେଉଁ କଳା ପଲସର ଆତଙ୍କ ସୃଷ୍ଟି କରିଥିଲା ସେ ପଲସର ଗାଡ଼ିରେ ଯେଉଁମାନେ ସେମାନଙ୍କର ଠାମ ଠିକଣାଠୁ ଆରମ୍ଭ କରି ସମସ୍ତ ପ୍ରକାର ଚେକିଂ କରାଯାଉଛି ଏବଂ ସେଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଏଇ ଗୋଟେ ଯୋଜନା କରିଛି। କିନ୍ତୁ ତା ପୂର୍ବରୁ ମଧ୍ୟ କମିଶନର ପୋଲିସ ରାତି ସାରା, ଦିଳୟନ୍ତ ରାତି ସାରା ମଧ୍ୟ ସେଭଳି ମଧ୍ୟ ବ୍ଲକିଂ ଚେକିଂ କରି ମଧ୍ୟ ଧରୁଥିଲା। ରାଜା।
ପ୍ରିୟ, ଗୋଟେ କଥା, ଆମେ ଯେଉଁ ସ୍ମାର୍ଟ ସିଟିକୁ ନେଇ ଗର୍ବ କରୁଛେ, ଯେଉଁ ରାଜଧାନୀରେ ଆମେମାନେ ବସବାସ କରୁଛେ, ସେଠାରେ ଯେତେବେଳେ ଗୋଟେ ଅଫିସରୁ ଯେଉଁ କର୍ମଚାରୀମାନେ ନିଜର ଡ୍ୟୁଟି ସାରିକି ପାଖାପାଖି 10ଟା 11ଟା ସମୟରେ ଫେରନ୍ତି, ଅନ୍ୟପଟେ ବ୍ୟବସାୟୀମାନେ ମଧ୍ୟ ନିଜର ବ୍ୟବସାୟ ଦୋକାନପତ୍ର ବନ୍ଦ କରିକି ସେଇ ରାତି 11ଟା 12ଟା ଭିତରେ ଫେରନ୍ତି। ତେବେ ରାତି 11ଟା 12ଟା ଏତିକି ସମୟ ଭିତରେ ଯଦି ପୋଲିସ ସୁରକ୍ଷା ଦେଇପାରୁନି, ତେବେ ବର୍ତ୍ତମାନ ସମୟରେ ଯେଉଁ ଆକ୍ରମଣ ହେଉଛି ତାକୁ କିଭଳି ଭାବରେ ରୋକିବା ପାଇଁ, ଚୋରମାନଙ୍କୁ ଧରିବା ପାଇଁ ଏଭଳି ଦିବାଲୋକରେ ଚେକିଂ କରାଯାଉଛି, ପୋଲିସର ଏଇ ଯେଉଁ ଉଦ୍ୟମ କରୁଛନ୍ତି ପୋଲିସ, ତାହା କ'ଣ ସଫଳ ହେବ? ଦିବାଲୋକରେ ସେଇଭଳି ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ କ'ଣ ସଫଳ ହେବ?
ଦେଖନ୍ତୁ ରାଜା, ମୁଁ କହୁଛି ଗୋଟେ କଥା, ଯେମିତି ଚାଓ ଚର୍ଚ୍ଚାରେ ଆମେ ଏଠି ବିଷୟବସ୍ତୁ ରଖିଛନ୍ତି ଅନସେଫ୍ କ୍ୟାପିଟାଲ। ମୁଁ କହିବା କଥା ଯେ ଏଠି କେବଳ 11ଟାରୁ 12ଟା ଏଠି ଯଦି କହିବା ଯେ ଅନସେଫ୍ ନୁହଁ, ଏଠି ଦିନ ଦ୍ୱିପହରେ ମଧ୍ୟ ସେଭଳି ଲୁଟପାଟ ହେଉଛି, ଘର ଘର ପଶି ମଧ୍ୟ ଲୁଟପାଟ କରୁଛନ୍ତି ଏବଂ ଡକାୟତଙ୍କର ମଧ୍ୟ ପ୍ରାଦୁର୍ଭାବ ବଢ଼ିଯାଇଛି। ଏଠି କେବଳ ରାତି ଯଦି କହିବା ରାତି ନୁହଁ, ଏଠି ମଧ୍ୟ ଦିନ ଦ୍ୱିପହରଠୁ ଆରମ୍ଭ କରି ସକାଳଠୁ ଆରମ୍ଭ କରି ଏବଂ ମର୍ଣ୍ଣିଂ ୱାକ୍ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଅସୁରକ୍ଷିତ ରହୁଛନ୍ତି, କାରଣ ଦିନ ରାତି 24 ଘଣ୍ଟା ମଧ୍ୟ ପ୍ରାଦୁର୍ଭାବ ବଢ଼ିଗଲାଣି ଦୁର୍ବୃତ୍ତଙ୍କଠୁ। ସେଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ବ୍ଲକିଂ କରିବା ପାଇଁ ମଧ୍ୟ ସକାଳ 4ଟାରୁ ଆରମ୍ଭ ହେଉଛି, ଯାହା ସୂଚନା ମଧ୍ୟ ପୂର୍ବରୁ ମିଳୁଥିଲା ଏବଂ କିଛି ଦିନ ବ୍ୟବଧାନ ମଧ୍ୟରେ ଏହି ବ୍ଲକିଂ ଚେକିଂ ମଧ୍ୟ ବନ୍ଦ ହୋଇଥିଲା ଏବଂ ଆଉ ଥରେ କିଛି ଦିନ ବ୍ୟବଧାନ ପରେ ପୁଣି ଆଉ ଥରେ ଆରମ୍ଭ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଏଇ ଯେଉଁ ପୂର୍ବରୁ ମଧ୍ୟ କମିଶନର ପୋଲିସ ତା ପୂର୍ବରୁ ମଧ୍ୟ କିଛି ଡକାୟତ ଗ୍ୟାଙ୍ଗକୁ ଧରିଥିଲା ଏବଂ ତାଙ୍କର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମଧ୍ୟ ଚେଷ୍ଟା କରିଥିଲା, କ୍ୟୁଏଟି ଟିମ୍ ଧରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସବୁଠୁ ଯଦି ବଡ଼ କଥା, ଏଇ ଦୁର୍ବୃତ୍ତମାନେ ଆସୁଛନ୍ତି କେଉଁଠୁ ଏବଂ ଏତେ ମାତ୍ରାରେ ବଢ଼ିଗଲା କିଭଳି, ଏକୁ ନେଇକି ମଧ୍ୟ ଅଧିକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ରାଜଧାନୀରେ ଯେଉଁ ଲୋକ ରହୁଛନ୍ତି ସେମାନେ ବି ନିଜ ନିଜକୁ ପଚାରୁଛନ୍ତି ଏଠି କିଭଳି ଭାବରେ ଏତେ ମାତ୍ରାରେ ଅସୁରକ୍ଷିତ ହେଲା, ପୋଲିସ ଥାଇ, କମିଶନର ପୋଲିସର ସମସ୍ତ ପ୍ରକାର ଟିମ୍ ଥାଇ। ତେଣୁକରି ନିଶ୍ଚିତ ଭାବରେ ଆଉ ଗୋଟେ ଯଦି କହିବା ଜନସଂଖ୍ୟା ବଢ଼ୁଛି ଏବଂ ଯାନବାହନ ସଂଖ୍ୟା ବଢ଼ୁଛି ଏବଂ ଯାନବାହନ ସଂଖ୍ୟା ବଢ଼ିବା ଦ୍ୱାରା ଦୁର୍ଘଟଣା ବି ଘଟୁଛି ଏବଂ ଯାନବାହନ ବଢ଼ିବା ଦ୍ୱାରା ଲୋକମାନଙ୍କର ମଧ୍ୟ ଅସୁରକ୍ଷିତ ରହୁଛନ୍ତି। ତା ସହିତ ଲୋକମାନେ ଯେଉଁ ରହୁଛନ୍ତି ତାଙ୍କର ଗାଡ଼ି ବି ମଧ୍ୟ ଚୋରି ହେଉଛି, ତା ସହିତ ଦୁର୍ବୃତ୍ତମାନଙ୍କର ମଧ୍ୟ ତାଙ୍କର ଟାର୍ଗେଟ୍ ରହୁଛି ରାଜଧାନୀକୁ ଏବଂ ସେଥିପାଇଁ କମିଶନର ପୋଲିସର ଏକ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି କି କିଭଳି ଭାବରେ ଗୋଟିଏ ଯେଉଁ କୁହାଯାଉଛି କି 22ଟା ଥାନା ରହିଛି କମିଶନର ପୋଲିସ ଅଣ୍ଡରରେ, ସେଥିପାଇଁ 22ଟା ଥାନାକୁ ଭୁବନେଶ୍ୱରର 11ଟି ଥାନା ଏବଂ ଆଉ ଗୋଟେ ପାର୍ଟରେ 11ଟି ଥାନାକୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ସେଇ 11ଟି ଥାନାର ମଧ୍ୟ ରହିଛି ଜଣେ ଜଣେ ଡିସିପି ରହିବେ, 2 ଜଣ ଡିସିପି ରହିବେ ଭୁବନେଶ୍ୱରର ଏବଂ ସେଇ ଥାନାର ଯେଉଁ ରହିବେ ନର୍ଥ ଭୁବନେଶ୍ୱର ହେବ, ଆଉ ଗୋଟେ ରହିବେ ସାଉଥ ଭୁବନେଶ୍ୱର ହେବ। ଏଇ ଦୁଇଟି ଥାନାକୁ ଦୁଇଟି ଡିସିପି ରେଞ୍ଜର କରାଯିବ, ତାକୁ ନେଇକି ମଧ୍ୟ କିଛି ମାତ୍ରାରେ କମାଯିବ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ତାହା ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟୁଛି ଯାହାକି ଗୋଟେ ଚ୍ୟାଲେଞ୍ଜ ଦେଉଛି ପୋଲିସକୁ। ଏବଂ ସବୁଠୁ ବଡ଼ କଥା, କମିଶନର ପୋଲିସ ନିଦ ଏପର୍ଯ୍ୟନ୍ତ ହଜାଇ ସାରିଲାଣି ଏବଂ ଚାଓ ଚର୍ଚ୍ଚାର ଆମର ଏହି ବିଷୟବସ୍ତୁ ନୁହଁ, ଏ ହେଉଛି ସବୁଠୁ ବଡ଼ ଗୋଟେ ସଙ୍ଗୀନ ଘଟଣା ଅଛି। ଏ ସବୁଦିନ ପାଇଁ ନୀତିଦିନ ପାଇଁ କିଭଳି ଭାବରେ ଲୋକମାନେ ସୁବିଧା ଏବଂ ସୁରକ୍ଷିତ ରହିବେ ସେଥିପାଇଁ ଆମର ଏକ ପ୍ରୟାସ ରହିଛି, କିଭଳି ଭାବରେ ଲୋକମାନେ ସଚେତନ ରହିବେ ଏବଂ କମିଶନର ପୋଲିସ ମଧ୍ୟ ଏଥିରେ ଆଖି ଦୃଷ୍ଟି ଦେବେ ଏବଂ ଡିସିପି ମଧ୍ୟ ଏଥିରେ ଦୃଷ୍ଟି ଦେବେ। ଏବଂ ପୂର୍ବରୁ ଯେମିତି କୁହାଯାଉଛି ଆଜି ସକାଳୁ ସକାଳୁ ମଧ୍ୟ ରାସ୍ତାରୋକ କରାଯାଇଥିଲା ରସୁଲଗଡ଼ ଛକକୁ ଏବଂ ଦୁଇ ପାର୍ଶ୍ୱରେ ମଧ୍ୟ ଗାଡ଼ି ଯାନବାହନ ବନ୍ଦ କରିକି ମଧ୍ୟ ପ୍ରତିବାଦ ଜଣାଇଥିଲା। ତେଣୁ ପ୍ରତିବାଦର କେତେ ଦୂର ଏଠି ମିଳିବ ତାଙ୍କୁ ସଫଳ ଏବଂ କେତେ ଦୂର ସେମାନେ ଦୁର୍ବୃତ୍ତ ଧରା ପଡ଼ିବେ ତାକୁ ହିଁ ଅପେକ୍ଷା।
ତ ଯେଉଁ ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଯେଉଁଠି ଦୁର୍ଘଟଣା ଘଟିଥିଲା କାଲି, ଯେଉଁ ଆତଙ୍କ ହୋଇଥିଲା, ସେଇ ଜାଗାରେ ଯଦିଓ ପୋଲିସ ବର୍ତ୍ତମାନ ଚେକିଂ ବ୍ଲକିଂ କରୁଛି, ତେବେ ପୋଲିସଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ପାଇପାରିବା କି? କାରଣ ବର୍ତ୍ତମାନ ସମୟରେ ସେଠାକାର ଲୋକ କିଛି ମାତ୍ରାରେ ଭୟଭୀତ ହେଇକି ଅଛନ୍ତି, ସେମାନେ ଗୋଟେ ପ୍ରକାର ଆଶ୍ୱସ୍ତ ହେଇପାରିବେ କି? କାରଣ ପୋଲିସ ବର୍ତ୍ତମାନ ସମୟରେ ସେଠି ଚେକିଂ ବ୍ଲକିଂ କରୁଛି ଏବଂ ଆଗାମୀ ସମୟରେ କିଭଳି ଏଭଳି ଘଟଣାକୁ ଏଡ଼ା ଦିଆଯାଇପାରିବ ସେଥିରେ ମଧ୍ୟ ଚେଷ୍ଟା କରୁଛି ଏବଂ ପୋଲିସର ଏଇ ଯେଉଁ ଉଦ୍ୟମ ତାହା ଯଥେଷ୍ଟ ବୋଲି କୁହାଯାଇପାରିବ କି ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷା ଦେବାରେ? ତାଙ୍କର ପ୍ରତିକ୍ରିୟା ନେଇପାରିବା କି ଆମେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଯେ କେବଳ ଏ ଗୋଟିଏ ଅଞ୍ଚଳ ହିଁ ସମସ୍ୟା ସୃଷ୍ଟି କରିନି, କେବଳ ଯଦି କହିବା ରାଜଧାନୀର ସବୁ ଅଞ୍ଚଳ ମଧ୍ୟ ସମସ୍ୟା ସୃଷ୍ଟି କରିଛି। କେବଳ ରସୁଲଗଡ଼ର ହିଁ ଘଟଣା ନୁହଁ, ଗାଡ଼କଣ ଯଦି କହିବା, ଭୁବନେଶ୍ୱରର ଗାଡ଼କଣ କହିବା, ମଞ୍ଚେଶ୍ୱର କହିବା, ପାଣ୍ଡରା କହିବା ଏବଂ ତା ପୂର୍ବରୁ ଯଦି କହିବା ଝାରପଡ଼ା କହିବା, ବମିଖାଲ କହିବା, ସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ଏବଂ ଗୋଟିଏ କଥା କହିବା, ଯଦି ପ୍ରତିକ୍ରିୟା ଚାହୁଁଛନ୍ତି, କାରଣ ପୂର୍ବରୁ ମଧ୍ୟ କମିଶନର ପୋଲିସର କିଛି ନିୟମାବଳୀ ରହିଛି, ତାଙ୍କର ପୂର୍ବରୁ ତାଙ୍କର ସିନିୟର ଅଫିସରମାନେ ତାଙ୍କ ପ୍ରତିକ୍ରିୟା ଦେବେ। ତେଣୁକରି ଏମାନଙ୍କର କୌଣସି ରୋଲ୍ ନାହିଁ ଯାହା କୁହାଯାଉଛି, ସେମାନେ କେବଳ ଚେକିଂ କରିବେ ଏବଂ ବ୍ଲକିଂ କରିବେ ଏବଂ ତାଙ୍କ ସୂଚନା ସିନିୟର ଅଫିସରଙ୍କୁ ଦେବେ। ଏବଂ ଆଉ ଗୋଟେ ଯଦି ପ୍ରଶ୍ନ ଏଠି ଉଠୁଛି ଯେ କେବଳ ବ୍ଲକିଂ ଚେକିଂ କରି କାମଟା ସାରିଦେଲେ ହେବନି, କେମିତି କିଭଳି ଭାବରେ ଜଡ଼ରୁ ଜଡ଼ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ହେବ ତା ପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏଠି ଦେଖୁଥିବେ ଯେ ଯେଭଳି ଭାବରେ ବ୍ଲକିଂ ଚେକିଂ କରି ଏଠି ଲୋକମାନଙ୍କୁ ଗୋଟେ ଆତଙ୍କ ସୃଷ୍ଟି କରାଯାଇଥିବା ଯଦି ସୂଚନା ମିଳିଛି ଯେ ଏଠି ଯଦି ସେଇ ଲୋକମାନେ କି ଦୁର୍ବୃତ୍ତମାନେ ଏଠି ଲୁଚିଛନ୍ତି ଏବଂ ଏଇ ଅଞ୍ଚଳରେ ସେମାନେ ରହୁଛନ୍ତି, କିଛି ସୂଚନା ପାଇଛନ୍ତି, ସେଥିପାଇଁ ଲୋକମାନେ ନିଜେ ମଧ୍ୟ ଘରୁ ବାହାରି ଯାଇଛନ୍ତି ଏବଂ ଘରୁ ବାହାରି ମଧ୍ୟ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଯେ କିଭଳି ଭାବରେ ସେଇ ଦୁର୍ବୃତ୍ତମାନଙ୍କୁ ଧରାଯାଉ ତୁରନ୍ତ ଏବଂ ଆମକୁ ସୁରକ୍ଷା ଦିଆଯାଉ। ଏଇ ହିଁ ଗୋଟିଏ ମାତ୍ର ତାଙ୍କର ଲକ୍ଷ୍ୟସ୍ଥଳ ରହିଛି ଏବଂ କେମିତି ପୋଲିସରୁ ପୋଲିସ ତୁରନ୍ତ ୟାକୁ ଧରିବ ଏବଂ ସମସ୍ତଙ୍କୁ ସୁରକ୍ଷିତ ଦେଇପାରିବ ଏବଂ ରାଜଧାନୀର ସମସ୍ତ ଅଞ୍ଚଳକୁ ସୁରକ୍ଷିତ ଦେଇପାରିବ। ଯଦି ଆଉ ଗୋଟେ ବି କଥା କୁହାଯାଇପାରିବ ଯେ ପୂର୍ବରୁ ମଧ୍ୟ ପୋଲିସ କମିଶନରଙ୍କ କିଛି ରହିଥିଲା, କର୍ମଶାଳା କରାଯାଇଥିଲା ସିନିୟର ସିଟିଜେନକୁ ନେଇକି। ସିନିୟର ସିଟିଜେନଙ୍କର ଗୋଟେ କଥା ଉଠିଥିଲା ଯେ କେମିତି ସିନିୟର ସିଟିଜେନକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ। ଯେହେତୁ ସହର ବଢ଼ୁଛି ଏବଂ ସମ୍ପ୍ରସାରଣ ହେଉଛି ଏବଂ ସବୁ ପ୍ରକାର ଜନସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ୟାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତେଣୁକରି ନିଶ୍ଚିତ ଭାବରେ ଏଇଠି ମଧ୍ୟ ପୋଲିସ ତାର ନିଜର କାମ କରୁଛି ଏବଂ ପୋଲିସକୁ ମଧ୍ୟ ଆମେ ବି କହିବା ଯେ ସେମାନେ ମଧ୍ୟ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତଥାପି କିଛି ରୋକ ଲଗାଇବାରେ ମଧ୍ୟ ଏଥିରେ କିଛି ବିଫଳ ମଧ୍ୟ ହେଉଛି ଏବଂ କିଛି ସଫଳ ବି ହେଉଛନ୍ତି। କମିଶନର ପୋଲିସର କିଛି ଟିମ୍ ରହୁଛି ଏବଂ ସେଥିରେ କିଛି ଭଲ ଭଲ ଅଫିସର, ଯଦି କହିବା ଭଲ ଭଲ ଅଫିସର ଅଛନ୍ତି, ସେମାନେ ମଧ୍ୟ କାବୁ କରିବା ପାଇଁ ଦୁର୍ବୃତ୍ତଙ୍କୁ ମଧ୍ୟ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏବଂ ଯଦି ପୂର୍ବରୁ କହିବା କମିଶନର ପୋଲିସ ଯେଉଁ ଅଦଳ ବଦଳ ହୋଇଥିଲା, ଥାନା ଅଧିକାରୀଠୁ ଆରମ୍ଭ କରି ସମସ୍ତ ଏସ୍ଆଇ, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ କନେଷ୍ଟବଳ ସମସ୍ତଙ୍କୁ ଅଦଳ ବଦଳ କରାଯାଇଥିଲା, ସେତେବେଳେ ଯଦି କହିବା ସେତେବେଳେ କିଛି ମାତ୍ରାରେ କମ୍ ଥିଲା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ରେକର୍ଡ ମଧ୍ୟ ଅଧିକ ବଢ଼ିଛି ଦୁର୍ବୃତ୍ତଙ୍କ। କାହିଁକି ବଢ଼ୁଛି ନା ଏଇ ଯଦି କହିବା ନିଶ୍ଚିତ ଭାବରେ ଯଦି କହିବା ଜନସଂଖ୍ୟା ବଢ଼ୁଛି ଏବଂ ତାଙ୍କର ଏଫଆଇଆର୍ କେସ୍ ମଧ୍ୟ ଦାୟର କରାଯାଉଛି, ତେଣୁକରି ଏଠି ମଧ୍ୟ ରେକର୍ଡ ବଢ଼ୁଛି, ଯାହା ରେକର୍ଡ ବଢ଼ିବା ଦ୍ୱାରା ଏଠି ମଧ୍ୟ କ୍ରାଇମ୍ ରେଟ୍ ବି ବଢ଼ୁଛି। ତେଣୁ ବର୍ଷକ ଯଦି ଆନୁଆଲ ଯଦି କ୍ରାଇମ୍ ରେକର୍ଡ ଦେଖିବା ତାହେଲେ ଏଠି ବିଧାନସଭାରେ ମଧ୍ୟ ଉଠିଥିଲା ଏଠି ଆହୁରି ଅଧିକରୁ ଅଧିକ କିଭଳି ଭାବରେ କ୍ରାଇମ୍କୁ ରୋକ କରାଯିବ ଏବଂ କ୍ରାଇମ୍ ରେକର୍ଡ କାହିଁ ବଢ଼ୁଛି ସେସବୁକୁ ନେଇ ମଧ୍ୟ ଗୋଟେ ସର୍ଭେ ହୋଇଥିଲା ଏବଂ ଏ ସର୍ଭେ ଦ୍ୱାରା ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ପୋଲିସ ବାହିନୀକୁ ନିଯୁକ୍ତି ଦିଆଯାଇପାରିବ, କାରଣ ପୋଲିସର ମଧ୍ୟ ଯାହାକି ନାହାନ୍ତି ବୋଲି ଯାହା ଜଣାପଡ଼ିଛି, ପଦବୀ ମଧ୍ୟ ନିଯୁକ୍ତି ମଧ୍ୟ ହୋଇନାହିଁ ଏବଂ ପଦବୀ ଖାଲି ପଡ଼ିଛି। ତେଣୁକରି ଏତିକି ମାତ୍ରାରେ କେତେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେବ ତାକୁ ହିଁ ସମସ୍ତଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ପୋଲିସ ପେଟ୍ରୋଲିଂ ଏବଂ ବ୍ଲକିଂ ଚେକିଂ ହିଁ କରାଯାଉଛି ଏବଂ ଆଉ କିଛି ଯଦି କୁହାଯାଇପାରିବ ତାଙ୍କୁ ଜଡ଼ରୁ ଧରିବା ପାଇଁ ମଧ୍ୟ କିଛି ପ୍ରୟାସ କରିବା ପାଇଁ ମଧ୍ୟ ଦରକାର, ଯାହା ଦାବି କରୁଛନ୍ତି ସାଧାରଣବାସୀ।
ତେବେ ସବୁ ପରେ ବର୍ତ୍ତମାନ ପ୍ରିୟରଞ୍ଜନ ଗୋଟେ ଚ୍ୟାଲେଞ୍ଜ ହେଇଛି କମିଶନରେଟ୍ ପୋଲିସ ପାଇଁ କି କିଭଳି ଭାବରେ ରାଜଧାନୀରେ ଯେଉଁ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ କିମ୍ବା ଚାକିରିଆ ହୁଅନ୍ତୁ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବା, ପ୍ରତ୍ୟେକ ନାଗରିକ ଯେଉଁମାନେ ରାଜଧାନୀରେ ବସବାସ କରୁଛନ୍ତି ସେମାନଙ୍କୁ କିଭଳି ସୁରକ୍ଷା ଦେବା ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଚୋରମାନେ ବର୍ତ୍ତମାନ ମାତିଛନ୍ତି ରାଜଧାନୀରେ ତାଙ୍କୁ କିଭଳି ଭାବରେ ମୁହଁତୋଡ଼ ଜବାବ ଦେବା, ତାଙ୍କୁ କିଭଳି ଭାବରେ କବ୍ଜା କରିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି କମିଶନରେଟ୍ ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଗୋଟେ ବଡ଼ ପ୍ରସଙ୍ଗ, କାରଣ ରାଜଧାନୀ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନେ ଦୈନନ୍ଦିନ ଜୀବନରେ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି। କାରଣ ଘର ବାହାରକୁ ବାହାରିବା ମାତ୍ରେ ହିଁ ତାଙ୍କ ମନରେ ଶଙ୍କା ଥାଏ, ଭୟ ଥାଏ, କିଭଳି ଭାବରେ ସୁରକ୍ଷିତ ସେମାନେ ରହିବେ ରାଜଧାନୀରେ, କିଭଳି ଭାବରେ ନିଜର ଯେଉଁ ଚାକିରି କ୍ଷେତ୍ରକୁ ଯାଇକି, କର୍ମକ୍ଷେତ୍ରକୁ ଯାଇକି ସୁରକ୍ଷିତ ଭାବରେ ପୁଣି ଥରେ ଘରକୁ ଫେରିଆସିବେ। ତେବେ ସେଇ ଚିନ୍ତାକୁ ସୁରକ୍ଷା ଦେବା ପାଇଁ, ସେଇ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ କେତେ ଦୂର କାର୍ଯ୍ୟ କରୁଛି, ଆପଣମାନେ ମଧ୍ୟ ଆମ ସହିତ ଚର୍ଚ୍ଚା କରିପାରିବେ। ଆଜିର ଅଧ୍ୟାୟରେ ଆପଣମାନେ ଆମକୁ କଲ୍ କରନ୍ତୁ ଏବଂ ଚର୍ଚ୍ଚା କରନ୍ତୁ। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛେ କି ଅନସେଫ୍ କ୍ୟାପିଟାଲ, ବର୍ତ୍ତମାନ ଟ୍ୱିନ୍ ସିଟି ରାଜଧାନୀରେ କିଭଳି ଭାବରେ ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଛି ଧୀରେ ଧୀରେ ବଢ଼ୁଛି ଏବଂ ରାଜଧାନୀବାସୀମାନେ କିଭଳି ଭାବରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ପୋଲିସର ଦାୟିତ୍ୱ ଏଠି କେତେ ଦୂର କାର୍ଯ୍ୟକାରୀ ହେଉଛି, ପୋଲିସ ଯେଉଁ ଦାୟିତ୍ୱ ନେଇଛି, ଯେଉଁ ବ୍ୟବସ୍ଥା ନେଇଛି, ଯେଉଁ ଯୋଜନା କରିଛି ରାଜଧାନୀରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ରାଜଧାନୀ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ, ତାହା କେତେ ସଫଳ ହେଉଛି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆପଣମାନେ ଆମ ସହିତ ଚର୍ଚ୍ଚା କରନ୍ତୁ, ଆମର ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଏହି ବିଷୟରେ ଆପଣଙ୍କର ମତାମତ ରଖନ୍ତୁ। ନିହାତି ଭାବରେ ଆପଣଙ୍କର ମତାମତ କାର୍ଯ୍ୟକାରୀ ହେବ, ପୋଲିସ ପାଖରେ ପହଞ୍ଚିବ ଏବଂ ଯେଉଁ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ ରାଜଧାନୀରେ ଯଦିଓ କୁହାଯାଉଛି ସ୍ମାର୍ଟ ସିଟି ହେଇଛି, ସମସ୍ତଙ୍କର ମାନସିକ ଚିନ୍ତା, ସମସ୍ତଙ୍କର ମାନସିକ ସ୍ତରରେ ଚିନ୍ତାଧାରା ବଢ଼ିଛି, ସମସ୍ତେ ଅଧିକ କିଭଳି ଭାବରେ ନିଜକୁ ନିୟୋଜିତ କରିପାରିବେ କାର୍ଯ୍ୟ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ତାକୁ ନେଇକି ଚିନ୍ତା କରୁଛନ୍ତି, ଆଗକୁ ବଢ଼ିବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ସୁରକ୍ଷା କଥା କୁହାଯାଉଛି, ଯେଉଁ ଅପରାଧିକ କାର୍ଯ୍ୟକଳାପକୁ ରୋକିବା କଥା କୁହାଯାଉଛି, ତା ମଧ୍ୟ ଗୋଟେ ପ୍ରକାର ସଙ୍ଗୀନ ହେଇଛି। କାରଣ ବର୍ତ୍ତମାନ ସ୍ଥିତିରେ ରାଜଧାନୀରେ ପ୍ରତିଦିନ ଆପଣମାନେ ଖବରକାଗଜ ହେଉ, ସମ୍ବାଦପତ୍ର ହେଉ କିମ୍ବା ସମ୍ବାଦ ହେଉ, ସବୁଥିରେ ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ ଆପଣମାନେ ଶୁଣୁଥିବେ କିଭଳି ଭାବରେ ରାଜଧାନୀ ଟ୍ୱିନ୍ ସିଟିରେ ଅପରାଧିକ କାର୍ଯ୍ୟକଳାପ ପ୍ରତିଦିନ ଆପଣମାନେ ଶୁଣୁଥିବେ। କାରଣ ଅପରାଧୀମାନେ ହୁଏତ କୁହାଯାଇପାରେ ଅପରାଧୀମାନଙ୍କର ଭୟ ନାହିଁ, ସେମାନେ ନିଘା କରୁନାହାନ୍ତି କମିଶନରେଟ୍ ପୋଲିସର କାର୍ଯ୍ୟକଳାପକୁ, କାରଣ ସେତିକି କଠୋର ହେଉନାହିଁ ବୋଧହୁଏ। କାରଣ ପ୍ରତିଦିନ ଯେତିକି ଅପରାଧିକ କାର୍ଯ୍ୟକଳାପ ହେଉଛି ସେହି ମାତ୍ରାରେ ଯେଉଁ ବ୍ରାଉନ୍ ସୁଗାର କାରବାର କଥା କୁହନ୍ତୁ କିମ୍ବା ବନ୍ଧୁକ ଯେଉଁ କାରବାର କଥା କୁହନ୍ତୁ, ପ୍ରତିଦିନ ରାଜଧାନୀରେ ଏଇ ଜିନିଷ ସବୁ ଦେଖିବାକୁ ମିଳୁଛି। ତେବେ କିଭଳି ଭାବରେ ଏଭଳି ସ୍ଥିତିରେ କୁହାଯାଇପାରିବ କି ରାଜଧାନୀ ସୁରକ୍ଷିତ ଏବଂ ରାଜଧାନୀ ବାସିନ୍ଦା ସୁରକ୍ଷିତ? ତେବେ ଏହି ସମ୍ପର୍କରେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଥା ହେବା। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ? କଲ୍ଟି କଟିଯାଇଛି, ପୁଣି ଥରେ କଥା ହେବା। ଆପଣମାନେ ମଧ୍ୟ କଲ୍ କରନ୍ତୁ, ଆମ ସହିତ ଚର୍ଚ୍ଚା କରନ୍ତୁ, ଆମ କାର୍ଯ୍ୟକ୍ରମରେ ଏ ବିଷୟରେ ଆପଣଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହୁଛେ, ରାଜଧାନୀରେ ଆପଣମାନେ ଯଦି ରହୁଛନ୍ତି, ଆମର ଯେଉଁ ଭୁବନେଶ୍ୱର କଥା କୁହନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଘରୁ ବାହାରକୁ ବାହାରିବା ମାତ୍ରକେ ଭୟ, କାରଣ ଯେଉଁଭଳି ବିଭିନ୍ନ ଢଙ୍ଗରେ ଚୋର ଡକାୟତମାନେ ଆସୁଛନ୍ତି, କିଏ ଘର ଭଡ଼ା ନେବା ପାଇଁ ଆସୁଛି ତ କିଏ ଟ୍ୟୁସନ୍ କରିବା ପାଇଁ ଆସୁଛି ତ କିଏ ବେପାରୀ ହୋଇ କିଏ ଦୋକାନକୁ ଯାଉଛି, ନିଜେ ଗ୍ରାହକ ସାଜିକି ଯାଉଛି, ସେଇଠି ଚୋରି ହେଉଛି, କିଏ ଘର ଭଡ଼ା ନେବାକୁ ଆସୁଛି ସେଠି ଡକାୟତ କରୁଛି, ସେଠି ଆକ୍ରମଣ କରୁଛି ଘର ମାଲିକଙ୍କୁ। ଏଭଳି ବିଭିନ୍ନ ଉପାୟରେ ଚୋରମାନେ ଆସୁଛନ୍ତି, ଡକାୟତମାନେ ଆସୁଛନ୍ତି, ନିଜର ଯେଉଁ ଡକାୟତ କାର୍ଯ୍ୟକଳାପ, ଯେଉଁ ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି। ତେବେ ତାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଯେତିକି ବି ଉଦ୍ୟମ କରୁଛି ତାହା ଯଥେଷ୍ଟ ହେଉନାହିଁ, କାରଣ ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଉଛି ରାତିରେ ଆକ୍ରମଣ ହେଉଛି, ରାତିରେ ଏହି ଅପରାଧ ଗୁଡ଼ିକ ଘଟୁଛି, ସେତିକି ବେଳେ କମିଶନରେଟ୍ ପୋଲିସ କେବଳ କହୁଛି କି ପ୍ରମୁଖ ଜାଗା ଗୁଡ଼ିକରେ, ରାଜଧାନୀର ଯେଉଁ ପ୍ରମୁଖ ଜାଗା ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ବାଣୀବିହାର କଥା କୁହନ୍ତୁ, ଯେଉଁ ଜୟଦେବ ବିହାର କଥା କୁହନ୍ତୁ, ଯେଉଁ ବଡ଼ ବଡ଼ ଛକ ଗୁଡ଼ିକ ରହିଛି, ଯେଉଁ ବଡ଼ ବଡ଼ ପ୍ରମୁଖ ଜାଗା ଗୁଡ଼ିକ ରହିଛି, ସେଠାରେ ପୋଲିସକୁ ମୁତୟନ କରାଯାଉଛି, ନାଇଟ୍ ଗାର୍ଡଙ୍କୁ ମୁତୟନ କରାଯାଉଛି। ତଥାପି ସେମାନେ ସେତିକି ସକ୍ଷମ ହେଉନାହାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ PCR କଥା କୁହାଯାଉଛି, ପ୍ରତି ରାତିରେ, ପ୍ରତିଦିନ ରାତିରେ ପଇଁତରା ମାରୁଛି PCR van, ତା ମଧ୍ୟ ସୁଫଳ ହେଉନାହିଁ ଚୋର ଡକାୟତମାନଙ୍କୁ ରୋକିବାରେ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ, ଆପଣଙ୍କର ଟିଭି ଭଲ୍ୟୁମ୍ ଟିକେ କମ୍ କରନ୍ତୁ, କଥା ହେବା। ହ୍ୟାଲୋ, ଯୋଗାଯୋଗ ଠିକ୍ରେ ହେଇପାରୁନାହିଁ। ତଥାପି ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଜି ଚର୍ଚ୍ଚା କରୁଛେ, ନିହାତି ଭାବରେ ଚିନ୍ତାଜନକ ପ୍ରସଙ୍ଗ, କାରଣ ରାଜଧାନୀରେ ବିଭିନ୍ନ ବର୍ଗର ଲୋକମାନେ ବସବାସ କରନ୍ତି, ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ତାଙ୍କୁ ଯେଉଁ ଅଭିଭାବକମାନେ ଛାଡ଼ିବାକୁ ଯାଉଛନ୍ତି, ଯେଉଁ ଲୋକମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି ଚାକିରି କରିବା ପାଇଁ, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବାର ଚିନ୍ତା, ଯେଉଁଠି ସରକାର ନିଜେ କହୁଛନ୍ତି କି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅତି ସୁଦୃଢ଼ ଅଛି, ପୋଲିସ ମଧ୍ୟ ନିଜ କାମ କରୁଛି, ସେଇଭଳି ଜାଗାରେ ଯେତେବେଳେ ପୋଲିସ କେବଳ ଟ୍ରାଫିକ୍ ପୋଷ୍ଟରେ ଅଟକିକି ଟ୍ରାଫିକ୍ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କଠାରୁ ଜରିମାନା ଆଦାୟ କରିବା ଏବଂ ଡ୍ୟାନ୍ସ ବାର୍ରେ ଚଢ଼ାଉ କରି ଡ୍ୟାନ୍ସ ବାର୍ରେ ଯେଉଁ ନିୟୋଜିତ ହୋଇଛନ୍ତି ଯେଉଁ ଯୁବତୀମାନେ ତାଙ୍କୁ ଉଦ୍ଧାର କରିବା, ଏଇସବୁ କାର୍ଯ୍ୟକଳାପର କରୁଛି ସତ, କିନ୍ତୁ ତାର ପୋଲିସର ଆଖି ତଳେ ନିହାତି ଭାବରେ ଦୁର୍ବୃତ୍ତମାନେ ଆହୁରି ସକ୍ରିୟ ହେଉଛନ୍ତି, ନିଜର କାରବାରକୁ ଆହୁରି ବଢ଼ାଉଛନ୍ତି, ଡକାୟତି କାର୍ଯ୍ୟକଳାପକୁ ଆହୁରି ଆଗକୁ ନେଉଛନ୍ତି। ତେବେ ତାକୁ ମଧ୍ୟ ଅଟକାଇବାର ପୋଲିସ ବର୍ତ୍ତମାନ ସମୟ ଆସିଛି। ତାକୁ ଅଟକାଇ କିଭଳି ଭାବରେ ରାଜଧାନୀ ବାସିନ୍ଦାଙ୍କୁ ସୁରକ୍ଷା ଦେବ ସେ ନେଇ ମଧ୍ୟ ଅଧିକ କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି। ତେବେ ଆଜି ତ ସମୟ ସରିଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହିତ ଚର୍ଚ୍ଚାର ଆଉ ଗୋଟେ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।